ଗୋଟେ ଦେଶରେ ଜଣେ ରାଜା ଶାସନ କରୁଥାନ୍ତି। ତାଙ୍କର ଗୋଟେ ସୁନ୍ଦର ପୁଅ ଥିଲା, ଅର୍ଥାତ୍ ସେ ରାଜ୍ୟର ରାଜକୁମାର ଥିଲା। ସେହି ରାଜ୍ୟରେ ଜଣେ ମେଷପାଳକ ମଧ୍ୟ ଥାଆନ୍ତି। ପ୍ରତିଦିନ ଜଙ୍ଗଲକୁ ମେଣ୍ଢା ଚରାଇବାକୁ ନେବା, ମେଣ୍ଢାମାନଙ୍କ ରକ୍ଷଣାବେକ୍ଷଣ କରିବା ତାଙ୍କର ପ୍ରଧାନ କାମ ଥିଲା ଏବଂ ମେଣ୍ଢାମାନଙ୍କ ଲୋମରୁ ସେ ମଧ୍ୟ ଖୁବ୍ ସୁନ୍ଦର ସୁନ୍ଦର ଜିନିଷ ମଧ୍ୟ ତିଆରି କରୁଥିଲେ। ସେଥିପାଇଁ ସେ ଅଞ୍ଚଳର ସେ ବେଶ ଜଣାଶୁଣା ଥିଲେ। ଏଥିସହିତ ତାଙ୍କର ଗୋଟେ ସୁନ୍ଦର ପରିବାର ମଧ୍ୟ ଥିଲା ଏବଂ ସେ ପରିବାରରେ ମେଷପାଳକଙ୍କର ଗୋଟେ ସୁନ୍ଦର ଝିଅ ମଧ୍ୟ ଥିଲା। ବେଳେବେଳେ ମେଷପାଳକ ମେଣ୍ଢା ଲୋମରୁ ପ୍ରସ୍ତୁତ ହେଉଥିବା ଜିନିଷ ଗୁଡ଼ିକୁ ବିକ୍ରି କରିବା ପାଇଁ ତାଙ୍କ ରାଜ୍ୟ ବାହାରକୁ ଯାଆନ୍ତି। ସେ ଯେତେବେଳେ ରାଜ୍ୟ ବାହାରକୁ ବିକ୍ରି କରିବା ପାଇଁ ଯାଆନ୍ତି, ମେଷ ଗୁଡ଼ିକୁ ଚରାଇବା ଦାୟିତ୍ୱ ତାଙ୍କ ଝିଅ ଉପରେ ଛାଡ଼ି ଦେଇ ଯାଆନ୍ତି। ଝିଅଟି ମଧ୍ୟ ବାପାଙ୍କର କଥା ଅନୁସାରେ ମେଣ୍ଢା ଗୁଡ଼ିକୁ ନେଇ ଜଙ୍ଗଲର ପାଖାପାଖି ଅଞ୍ଚଳରେ ଚରାଇବାକୁ ଯାଏ। ଦିନେ ଝିଅଟି ଜଙ୍ଗଲକୁ ମେଣ୍ଢା ଗୁଡ଼ିକୁ ଚରାଇବାକୁ ନେଇ ଯାଇଥାଏ। ସେହି ସମୟରେ ସେ ରାଜାଙ୍କର ପୁଅ ଅର୍ଥାତ୍ ରାଜକୁମାର ଜଙ୍ଗଲକୁ ହରିଣ ଶିକାର କରିବା ପାଇଁ ଆସିଲେ। ଝିଅଟି ମେଣ୍ଢା ଚରାଉଥିବା ସମୟରେ ରାଜକୁମାରଙ୍କର ଦୃଷ୍ଟି ସେ ଝିଅ ଉପରେ ପଡ଼ିଲା। ତେଣୁ ସେ ଝିଅଟିକୁ ପସନ୍ଦ କଲେ ଏବଂ ବିବାହ କରିବା ପାଇଁ ମଧ୍ୟ ମନସ୍ଥ କଲେ। ଦିନେ ସେ ଆସି ରାଜକୁମାର ସେଇ ମେଷପାଳଙ୍କ ଝିଅକୁ ରାଜକୁମାର ଆସି କହିଲେ, ତମେ ମୋତେ ବହୁତ ଭଲ ଲାଗୁଛ, ମୁଁ ତୁମକୁ ମନେ ମନେ ଭଲ ପାଇ ବସିଛି, ତୁମକୁ ମୁଁ ବିବାହ କରିବାକୁ ଚାହୁଁଛି, ତୁମେ ଏଥିରେ ରାଜି ଅଛ କି? ମେଷପାଳକଙ୍କ ଝିଅ ତାଙ୍କୁ ଉତ୍ତର ଦେଲେ, ତୁମେ କ'ଣ କରୁଛ, ତୁମେ କାମ କ'ଣ କରୁଛ? ସେ ତାଙ୍କୁ ପ୍ରଶ୍ନ ପଚାରିଲେ। ରାଜକୁମାର କହିଲେ, ମୁଁ କାମ କ'ଣ କରିବି? ମୁଁ ଜଣେ ରାଜାଙ୍କ ପୁଅ, ମୁଁ ହେଉଛି ରାଜ୍ୟର ରାଜକୁମାର, ବାପାଙ୍କ ହାତେ ମୁଁ ରାଜ୍ୟର ରାଜା ହେବି, ମୋର କାମ କରିବା କ'ଣ ଦରକାର? ସେ ଏଇଭଳି କହିଲେ। ତ ମେଷପାଳକଙ୍କ ଝିଅ କହିଲେ, ଠିକ୍ ଅଛି, ତୁମେ ମୋତେ ଭଲ ପାଉଛ, ତୁମ ପ୍ରେମକୁ ମୁଁ ସ୍ୱୀକାର କରୁଛି, କିନ୍ତୁ ତୁମେ ଯେତେ ଦିନ ପର୍ଯ୍ୟନ୍ତ ନିଜେ କିଛି କାମ କରିବା ନ ଶିଖିଛ, ମୁଁ ତୁମକୁ ଆଦୌ ବିବାହ କରିପାରିବିନି। ମୋତେ କ୍ଷମା କର। ମୋତେ ବାହା ହେବା ପାଇଁ ହେଲେ ରାଜାଙ୍କର ପରିଚୟ ହେଉଛି ରାଜା, ସେ ହେଉଛନ୍ତି ସମଗ୍ର ରାଜ୍ୟର ରାଜା, କିନ୍ତୁ ତୁମ ପରିଚୟ କ'ଣ? ତୁମେ ଯଦି ମୋତେ ବିବାହ କରିବାକୁ ଚାହୁଁଛ, ତୁମର ଏକ ସ୍ୱତନ୍ତ୍ର ପରିଚୟ ତିଆରି କର। ତୁମେ ଯେ ରାଜାଙ୍କର ପୁଅ, ସେଇ ପରିଚୟରେ ମୁଁ ତୁମକୁ ଆଦୌ ଗ୍ରହଣ କରିପାରିବି ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ତୁମେ ନିଜେ କିଛି କାମ ନ ଶିଖିଛ, ସେତେ ଦିନ ପର୍ଯ୍ୟନ୍ତ ମୁଁ ତୁମକୁ ଅପେକ୍ଷା ମୁଁ ତୁମକୁ କଥା ଦେଉଛି, ମୁଁ ଅନ୍ୟ କାହାକୁ ବିବାହ କରିବିନି, ଯେହେତୁ ତୁମେ ମୋତେ ଭଲ ପାଉଛ। କିନ୍ତୁ ତୁମେ ତୁମର ପ୍ରେମ ପାଇଁ ଏତିକି ହିଁ କାମ କରିବାକୁ ପଡ଼ିବ, ନିଜେ କିଛି ବି କାମ ଶିଖିବାକୁ ପଡ଼ିବ। ଯଦି ତୁମେ ନିଜେ କିଛି କାମ ଶିଖିଗଲ, ତ ମୁଁ ତୁମକୁ ବାହା ହେବି, ଏଥିରେ ମନ ଖରାପ କରିବାର କିଛି ନାହିଁ। ସେଠୁ ରାଜାଙ୍କ ପୁଅ ଚାଲି ଆସିଲେ। ସେ ନିଜେ କିଛି କାମ ଶିଖିବାରେ ଲାଗି ପଡ଼ିଲେ। ସେ କ'ଣ ଶିଖିଲେ ନା, ଯେଉଁ ଆମେ ପୂର୍ବରୁ ବ୍ୟବହାର କରୁଥିବା ସପ ବା ହେଁସ, ଆପଣମାନେ ଜାଣିଥିବେ, ଯେଉଁଟାକି ବେଣାରେ ତିଆରି କରାଯାଏ। ଗାଁ ଗହଳିରେ ତା'ର ଆଦର ବହୁତ ବେଶୀ, ଖରାଦିନେ ବି ତ ତା'ର ଆଦର ବହୁତ ବେଶୀ ହେଇଥାଏ। ସେଇ ସପ ତିଆରି କରିବାରେ ଶିଖିଲେ। କିଛି ଦିନ ପରେ ସପ ତିଆରି ଶିଖିଗଲେ। ତାପରେ ସେଠୁ ସେ କ'ଣ କଲେ, ସେଇ ସପରୁ ଗୋଟେ ନମୁନା ଧରିକି ଆସିଲେ ମେଷପାଳକଙ୍କ ଝିଅଙ୍କ ପାଖକୁ। କହିଲେ, ଦେଖ, ତମ କହିବା ମୁତାବକ ଅନୁଯାୟୀ ମୁଁ ନିଜ ହାତରେ ସବୁ କାମ ଶିଖିଛି, ନିଜେ ବି ଶିଖି ସାରିଲି। ତାପରେ ସେ ପୁରା ଖୁସି ହେଇଗଲେ। ତାଙ୍କ ଘରେ ବାପାଙ୍କ ସହିତ କଥାବାର୍ତ୍ତା ହେଲା ଏବଂ ରାଜାଙ୍କ ପୁଅ ସହିତ ତାର ବାହାଘର ମଧ୍ୟ ହୋଇଗଲା। ଏହାପରେ କିଛି ଦିନ ବିତିଗଲା। ଥରେ ରାଜକୁମାର ଜଙ୍ଗଲକୁ ଯାଇଥାନ୍ତି ମୃଗ ଶିକାର ନିମନ୍ତେ। ସେଠି କ'ଣ ହେଲା, କିଛି ଡାକୁ ତାଙ୍କୁ ଧରିନେଲେ। ବେଶଭୂଷାରୁ ଜଣାପଡ଼ିଲା ଯେ ସେ ହେଉଛନ୍ତି ଜଣେ ରାଜାଙ୍କର ପୁତ୍ର। ତେଣୁ ଡାକୁମାନେ ତାଙ୍କୁ ଧରିନେଲେ, ତାଙ୍କର ଆୟ ଅଳଙ୍କାର ସବୁ ଛଡ଼େଇ ନେଲେ ଏବଂ ମା ଠାକୁରାଣୀଙ୍କ ପାଖରେ ବଳି ପକାଇବା ପାଇଁ ମଧ୍ୟ ନେଇଗଲେ। ସେଠି ରାଜକୁମାରଙ୍କୁ ଗୋଟେ ବୁଦ୍ଧି ଦେଖାଗଲା। ତାଙ୍କୁ କହିଲେ, ଦେଖ ଭାଇମାନେ, ତମେ ମୋର ଆୟ ଅଳଙ୍କାର ସବୁ ନେଇଗଲ, ଠିକ୍ ଅଛି, ତ ମୋତେ ମାରିଦେବ, ମାରିଦେଲେ କ'ଣ ପାଇବ? ବରଂ ମୋ କଥା ଶୁଣ, ମୁଁ ଗୋଟେ କାମ ଶିଖିଛି, ମୁଁ ସପ ତିଆରି କରିବା ଜାଣିଛି। ତମେ ମୋତେ ଜିନିଷ ଦିଅ, ମୁଁ ତମ କିଛି ସପ ତିଆରି କରିଦେବି, ତୁମେ ସେଗୁଡ଼ିକ ନେଇ ବଜାରରେ ବିକ୍ରି କରିବ, ସେଥିରୁ କିଛି ପଇସା ଲାଭ ବି ପାଇବ। ତୁମେ ସବୁବେଳେ ଚୋରି କରୁଛ, ଯେଉଁଦିନ ଚୋରି ତୁମକୁ ନ ମିଳୁଛି, କିଛି ଟଙ୍କା ପଇସା ନ ମିଳୁଛି, ତୁମେ ଭୋକ ଉପାସ ରହୁଛ। ସେମିତି କରିବା ଅପେକ୍ଷା ବରଂ କାମ କରି ଯଦି ଦୁଇ ପଇସା ରୋଜଗାର କରିପାରୁଛ, ତାହେଲେ ସେଥିରେ ଅସୁବିଧା କ'ଣ? ତୁମେ ବରଂ ଧୀରେ ଧୀରେ ଚୋରି କରିବା ଛାଡ଼ିଦେବ ଏବଂ ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇପାରିବ। ଏ କଥାଟି ଚୋରମାନଙ୍କ ମନକୁ ପାଇଲା ଏବଂ ରାଜକୁମାରକୁ ଜୀବନରୁ ମାରି ନ ଦେଇ ସେମାନେ ତାଙ୍କୁ ସାହାଯ୍ୟ କଲେ। ସେମାନେ ସପ ବୁଣିବା ପାଇଁ ବା ସପ ତିଆରି ପାଇଁ ଯେଉଁ ଯେଉଁ ଆବଶ୍ୟକ ଜିନିଷ ଯୋଗାଇ ଦେଲେ। ରାଜକୁମାର ସବୁଦିନ ସପ ତିଆରି କରନ୍ତି ଏବଂ ତାଙ୍କୁ ବଜାରରେ ବିକ୍ରି କରିବା ପାଇଁ ତାଙ୍କୁ ଦେଇ ପଠାନ୍ତି।
ଏମିତି କିଛି ଦିନ ଚାଲିଲା। ଚୋରମାନେ ବି ବହୁତ ଖୁସି ହେଇଗଲେ, ଯେହେତୁ ସେମାନେ ସତ୍ ଉପାୟରେ ଟଙ୍କା ଉପାର୍ଜନ କଲେ। ତାପରେ ଦିନେ ରାଜକୁମାର କହିଲେ, ମୋତେ ଏଥର ଛାଡ଼ିଦିଅ। କିନ୍ତୁ ଚୋରମାନେ ସେତେବେଳେ ତ ଟଙ୍କା ରୋଜଗାର ମାଧ୍ୟମ ପାଇସାରିଥିଲେ। ଏମିତିରେ ସେପଟେ ଚୋରି କରିବା ବି ହେଉଥିଲା, ଏପଟେ ବି ରାଜକୁମାର ଠାରୁ ଡେଲି କିଛି ନା କିଛି ଟଙ୍କା ରୋଜଗାର କରିବାର ପନ୍ଥା ବି ସେମାନଙ୍କୁ ମିଳିଯାଇଥିଲା। ତେଣୁ ସେ କ'ଣ କଲେ, ତାଙ୍କୁ ଛାଡ଼ିବାକୁ ରାଜି ହେଲେନି। ସେପଟେ ରାଜକୁମାର ଏକ ବୁଦ୍ଧି ବାହାର କଲେ। କ'ଣ କଲେ? ଗୋଟେ ମସିଣା ତିଆରି କଲେ। ସେ ଧର୍ମପତ୍ନୀଙ୍କୁ ଏକ ଚିଠି ଲେଖିଲେ ଯେ ମୁଁ ଏହି ଜାଗାରେ ଅଛି, ମୋତେ ଡାକୁମାନେ ଏଭଳି ଚୋରି କରିକି ନେଇଯାଇଛନ୍ତି, ଆଉ ମୋତେ ଦୟାକରି ଉଦ୍ଧାର କର। ଏହିଭଳି ଗୋଟେ ଚିଠି ଲେଖି ଗୋଟେ ମସିଣା ଭିତରେ ରଖିଦେଲେ। ମସିଣାଟିକୁ ଭଲ କରି ବାନ୍ଧିଦେଲେ ଏବଂ ଡାକୁମାନଙ୍କୁ କହିଲେ, ତୁମେ ଗୋଟେ କାମ କର, ତୁମେ ସେଇ ରାଜ୍ୟର ରାଜାଙ୍କ ପାଖକୁ ଏ ମସିଣାଟି ନେଇକି ଯାଅ। ମସିଣାଟି ରାଜାଙ୍କୁ ଖୁବ୍ ଭଲ ଲାଗିବ ଏବଂ ସେ ମଧ୍ୟ ତୁମକୁ ଅଧିକରୁ ଅଧିକ ପଇସା ଦେବେ। ଏହା ଶୁଣି ଡାକୁମାନେ ସେୟା କଲେ। ମସିଣାଟିକୁ ନେଇ ରାଜାଙ୍କ ଦରବାରକୁ ଗଲେ। ରାଜାଙ୍କ ଦରବାରରେ ମସିଣାଟିକୁ ଯେତେବେଳେ ଦେଖନ୍ତି, ମେଷପାଳକଙ୍କ ଝିଅ ଅର୍ଥାତ୍ ରାଜକୁମାରୀଙ୍କର ଧର୍ମପତ୍ନୀ ମସିଣାଟିକୁ ଦେଖି ଚିହ୍ନିଦେଲେ ଯେ ଏଇଟା ତାଙ୍କ ସ୍ୱାମୀଙ୍କର ଦ୍ୱାରା ହାତ ତିଆରି ମସିଣା। ତେଣୁ କିଛି ଦିନ ହେଲା ତ ରାଜକୁମାର ରାଜ୍ୟରେ ନଥାନ୍ତି, ସେ କେଉଁଠି ଅଛନ୍ତି କ'ଣ ତାଙ୍କର ଖୋଜ ଖବର କିଛି ନଥାଏ, ସମସ୍ତେ ଚିନ୍ତାରେ ଥାନ୍ତି। ଏହି ସମୟରେ ଯେତେବେଳେ ସେ ମସିଣାଟିକୁ ଦେଖିଲେ, ସେ ଖୁବ୍ ଖୁସି ହେଇଗଲେ ଏବଂ ଉତ୍କଣ୍ଠାର ସହିତ ଖୋଲିଲେ। ତା ଭିତରେ ଗୋଟେ ଚିଠି ଥିଲା। ଚିଠିଟାକୁ ପଢ଼ି ମେଷଙ୍କ ଝିଅ ରାଜାଙ୍କୁ ଜଣାଇଲେ ଓ ରାଜା ମଧ୍ୟ ସମସ୍ତ ପାରିଷଦ ବର୍ଗକୁ ଜଣାଇଲେ। ସୈନ୍ୟ ସାମନ୍ତ ପଠାଇ ଠିକଣା ସ୍ଥାନକୁ ଘେରାଉ କଲେ, ଡାକୁମାନଙ୍କୁ ଆଣିକି ଦଣ୍ଡ ଦେଲେ ଏବଂ ରାଜକୁମାରକୁ ଉଦ୍ଧାର କଲେ। ଆଚ୍ଛା ବନ୍ଧୁମାନେ, ଏଥର ଆପଣ କୁହନ୍ତୁ ତ, ରାଜକୁମାର ଯଦି ମେଷପାଳକଙ୍କ ଝିଅଙ୍କର କଥାରେ କୌଣସି କାର୍ଯ୍ୟ ଶିଖିନଥାନ୍ତେ, ତାହେଲେ ଆଜି କ'ଣ ଏତେ ବଡ଼ ସମସ୍ୟାରୁ ସେ ମୁକ୍ତି ପାଇଥାନ୍ତେ? ତେଣୁ ଆଜ୍ଞା, ପ୍ରତି ମନୁଷ୍ୟ କିଛି ନା କିଛି କର୍ମ କରିବା ଆବଶ୍ୟକ, ଯେଉଁ କର୍ମ ଦ୍ୱାରା ସେ ନିଜର ପରିଚୟ ନିଜେ ସୃଷ୍ଟି କରିପାରିବ। ରାଜା ସିନା ପୂଜା ପାଏ ଆପଣା ଦେଶରେ, କିନ୍ତୁ ଜ୍ଞାନୀ ଗୁଣୀ ପୂଜା ପାଏ ଦେଶ ବିଦେଶରେ। ଏଇଟା ଯିଏ କହିଛନ୍ତି ମିଛ କହିନାହାନ୍ତି। ଆଜି ରାଜାଙ୍କର ପରିଚୟ ଦ୍ୱାରା ନୁହେଁ, ରାଜକୁମାର ନିଜ ଜ୍ଞାନ ବଳରେ ହିଁ, ନିଜର କର୍ମ ବଳରେ ହିଁ ଏତେ ବଡ଼ ଅସୁବିଧାରୁ ମୁକ୍ତି ପାଇପାରିଲେ। ଏହା ଥିଲା ଗୋଟେ ଛୋଟ ଶିକ୍ଷା, ଯେଉଁଟାକି ସମସ୍ତେ ନିଜେ କୌଣସି ବି କିଛି ନା କିଛି କର୍ମ କରିବା ଆବଶ୍ୟକ। ଅନ୍ୟ ପରିଚୟରେ ପରିଚିତ ହୋଇ ବଞ୍ଚିବା ଅପେକ୍ଷା ନିଜେ ଯେଉଁ କର୍ମ କରିବା ସେଇଟା 100 ଗୁଣରେ ଭଲ।